ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା। ରାଜକନିକା ବ୍ଲକ ଅନ୍ତର୍ଗତ ଦେଉଳ ସାହି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ମାଳତୀ କୁମାରୀ ମହାନ୍ତିଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅପରାହ୍ନରେ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ଜେନା ସଭାରେ ସଭାପତିତ୍ୱ କରିଥିଲେ। ସମ୍ମାନିତ ଅତିଥି ରୂପେ ଶିକ୍ଷାବିତ୍ ବଳରାମ ନାୟକ, ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରାପ୍ତ ତଥା ସିଆର୍ସିସି ଖଗେଶ୍ୱର ପଢ଼ିହାରୀ, ସିଇଓ ଏଜୁକେସନ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କବିତା ମଞ୍ଜରୀ ଦାସ, ଶିକ୍ଷାବିତ୍ ରମେଶ ଚନ୍ଦ୍ର ପରିଡ଼ା, ଶିକ୍ଷାବିତ୍ ଅଭୟ କୁମାର ବରଜ, ଏସ୍ଏମ୍ସି ଚେୟାରମ୍ୟାନ୍ ଅର୍ଜୁନ ଚରଣ ନାୟକ ସମେତ ବିଭିନ୍ନ ବିଦ୍ୟାଳୟରୁ ଶିକ୍ଷକ, ଶିକ୍ଷୟିତ୍ରୀ, ପୂର୍ବତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀ, ଗ୍ରାମବାସୀ ଉପସ୍ଥିତ ରହିଥିଲେ। ଶିକ୍ଷାବିତ୍ ସଞ୍ଜୟ କୁମାର ବରଜ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ତରଫରୁ ବିଦାୟୀ ସରକାରୀ ଶିକ୍ଷୟିତ୍ରୀଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ, ଉପଢୌକନ, ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ବଳରାମ ନାୟକ, ଅବସରପ୍ରାପ୍ତ ଶିକ୍ଷକ।
ସାର୍, କ'ଣ କହିବେ? ଆଜି ମାଳତୀ କୁମାରୀ ମହାନ୍ତିଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା ଏଠାରେ ଅନୁଷ୍ଠିତ ହେଉଛି, ତାଙ୍କ ସମ୍ପର୍କରେ ସାର୍ କ'ଣ କହିବେ?
କହିଲେ ତ ବହୁତ କଥା କହିବାର ଅଛି, କିନ୍ତୁ ନା, ମୁଁ ସଂକ୍ଷେପରେ କହିବି। ମାଳତୀ ଦିଦି ସତରେ ଜଣେ ଶିକ୍ଷୟିତ୍ରୀ, ଯିଏ ପିଲାମାନଙ୍କୁ ଶ୍ରଦ୍ଧା, ସ୍ନେହ ଏବଂ ଜ୍ଞାନର ଭଣ୍ଡାରରେ ପରିଣତ କରିପାରିଛନ୍ତି ଏହି ବିଦ୍ୟାଳୟରେ। ମୁଁ ଦୀର୍ଘ ଦୀର୍ଘ ବର୍ଷ ଧରି ଦେଖି ଆସୁଛି ଏବଂ ଏହା ମଧ୍ୟ ପ୍ରତୀୟମାନ ଛାତ୍ରଛାତ୍ରୀମାନଙ୍କୁ ପଚାରିଲେ ମଧ୍ୟ ସେମାନେ ମଧ୍ୟ ମାଳତୀ ଦିଦିଙ୍କର ଉଚ୍ଚ ପ୍ରଶଂସା କରନ୍ତି ଏବଂ ଶିକ୍ଷୟିତ୍ରୀ ଭାବରେ ତାଙ୍କର ଅବଦାନ ଏହି ବିଦ୍ୟାଳୟ ପାଇଁ ଯଥେଷ୍ଟ ରହିଛି।
ସାର୍, ଶେଷରେ କ'ଣ କହିବେ?
ଏତିକି କହିବି, ନିରବଚ୍ଛିନ୍ନ କାର୍ଯ୍ୟ ସମ୍ପାଦନ କରି ଆଜି ଏହି ବିଦ୍ୟାଳୟରୁ ଅବସର ନେଉଛନ୍ତି ଏବଂ ଆଶା ରଖିବି, ଜଗତନାଥ ଜଗନ୍ନାଥଙ୍କୁ ମଧ୍ୟ ଜଣେଇବି ଯେ ତାଙ୍କର ଉତ୍ତରୋତ୍ତର ଅବଶିଷ୍ଟ ଜୀବନ ପୁଷ୍ପିତ ହେଉ, କୁସୁମିତ ହେଉ, ତାଙ୍କ ଚଲାପଥ ସୁଦୃଢ଼ ମଧ୍ୟ ରହୁ ଏବଂ ମୋ ସମସାମୟିକ ସବୁ ଶିକ୍ଷକ ବନ୍ଧୁମାନଙ୍କର ମଧ୍ୟ ଏହା ହିଁ ହେଉଛି ଇଚ୍ଛା।
ମୁଁ ହେଉଛି ସଞ୍ଜୟ କୁମାର ବରଜ, ଏହି ଦେଉଳ ସାହି ନୋଡାଲ ଉପ୍ରା ବିଦ୍ୟାଳୟର ସହକାରୀ ଶିକ୍ଷକ ଭାବେ କାର୍ଯ୍ୟରତ।
ସାର୍, କ'ଣ କହିବେ? ଆଜି ମାଳତୀ କୁମାରୀ ମହାନ୍ତିଙ୍କର ଆଜି ଶିକ୍ଷାଦାନର ଶେଷ ଦିବସ। ତାଙ୍କ ଏଇ ଶେଷ ଦିବସରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଏ ବିଦ୍ୟାଳୟ ପରିସର ଅନୁଷ୍ଠିତ ହେଉଛି। ସାର୍, ତାଙ୍କ ସମ୍ପର୍କ ସାର୍ କ'ଣ କହିବେ?
ତାଙ୍କ ସମ୍ପର୍କରେ ଯେତେ କହିଲେ ମଧ୍ୟ ସେତେ କମ୍ ହେଇଯିବ। ଆଜି ବଡ଼ ଦୁଃଖ ଆଉ ଅନୁତାପର ବିଷୟ। ଯାହା ହଉ, ମୁଁ ତାଙ୍କ ସହିତ ଦୀର୍ଘ 15 ବର୍ଷ ଏକା ସାଙ୍ଗରେ କାର୍ଯ୍ୟ କରିଛି। ସେ ତ ମୋର ଦିଦି ନଥିଲେ, ମା ଭଳି ଆମକୁ ସ୍ନେହ ଆଦର କରୁଥିଲେ, ବଡ଼ ଭଉଣୀ ଭଳି ଆମକୁ ଶ୍ରଦ୍ଧା କରୁଥିଲେ। ଆଉ ପିଲାମାନଙ୍କ ଏତେ ପ୍ରିୟପାତ୍ରୀ ହେଇଯାଇଥିଲେ ଯେ ପିଲାମାନଙ୍କୁ ନିଜର ଆପଣାର କରି ସେ ଯେଉଁ କାର୍ଯ୍ୟ କରିଯାଇଛନ୍ତି ବା ପିଲାମାନଙ୍କୁ ଯେଉଁ ଶିକ୍ଷାଦାନ କରିଛନ୍ତି, ତାହା ଅବିସ୍ମରଣୀୟ ହୋଇ ଏ ବିଦ୍ୟାଳୟ ପାଇଁ ରହିବ।
ତାଙ୍କର କ'ଣ ସବୁ କୃତି ସବୁ ଅଛି? ତାଙ୍କର ଶିକ୍ଷାଦାନ ଯେଉଁ ଆପଣ ସମସାମୟିକ ଥିଲେ, ତାଙ୍କର କ'ଣ ସ୍ପେଶାଲ କୃତି ସବୁ ଅଛି?
ସ୍ପେଶାଲ ଗୁଣ ଥିଲା କ'ଣ, ପିଲାମାନଙ୍କୁ ଭଲ ପାଠ ପଢ଼ାଇବା ସହିତ ଡିସିପ୍ଲିନ୍ ରକ୍ଷା କରିବା ତଥା ଆମର ଯେଉଁ ଜାତୀୟ ପର୍ବପର୍ବାଣୀରେ ସଙ୍ଗୀତ, ପିଲାମାନଙ୍କ ସହିତ ସଙ୍ଗୀତ ପରିବେଷଣ କରିବା, ପିଲାମାନଙ୍କୁ ନେଇ ନୃତ୍ୟ ଶିକ୍ଷା ଦେବା ଆଉ ଅଦର ଆକ୍ଟିଭିଟି ମଧ୍ୟ ତାଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ଭରପୁର ହୋଇ ରହିଛି।
ସାର୍, ଶେଷରେ କ'ଣ କହିବେ?
ପରିଶେଷରେ ମୁଁ ଜଗତରନାଥ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ତାଙ୍କର ଅବସରକାଳୀନ ଜୀବନ ସୁଖ, ନିରୋଗୀ, ନିରାଡ଼ମ୍ବର ହେଉ। ଏତିକି ମୋର ବିଶ୍ୱନିୟତ ବିଶ୍ୱକର୍ତ୍ତାଙ୍କ ପଦାରବିନ୍ଦରେ ମୋର ଏତିକି ନିବେଦନ।
ଜଣେ ଦକ୍ଷ, ସଚ୍ଚୋଟ, କର୍ତ୍ତବ୍ୟନିଷ୍ଠା, କୃତି ଶିକ୍ଷୟିତ୍ରୀ ରୂପେ ଏହି ଅଞ୍ଚଳରେ ଜଣାଶୁଣା ଥିଲେ। ଶେଷରେ ବିଦ୍ୟାଳୟର ସମସ୍ତ କର୍ମଚାରୀ, ଛାତ୍ରଛାତ୍ରୀ ଓ ଗ୍ରାମବାସୀ ସୁସଜ୍ଜିତ ରଥରେ ବିଦାୟୀ ସହକାରୀ ଶିକ୍ଷୟିତ୍ରୀଙ୍କୁ ବସାଇ ଦେଉଳ ସାହି ଅଁଳାଭର ବଜାର ପରିକ୍ରମା କରି ତାଙ୍କ ବାସଭବନରେ ଛାଡ଼ିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।